ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ସେଦିନ ଥିଲା ସେପ୍ଟେମ୍ବର 22 ତାରିଖ। ନୂଆଗାଁ ନିକଟସ୍ଥ ନଦୀ କୂଳରେ ଘଟିଗଲା ଏକ ବଡ଼ ଅଘଟଣ। ତାପରେ ବିଚିତ୍ର ଆଉ ଅଲୌକିକ। ଲୋକେ କଥା ହେଉଥିଲେ, ସବୁ ସେହି ଜଗାର ଲୀଳା। ଲୋମ ଟାଙ୍କୁରି ଉଠିଲା ଭଳି ଘଟଣା। ଗଣେଶ ପୂଜାର 3 ଦିନ ପରେ ନୂଆଗାଁର ଉପର ସାହି ପିଲାମାନେ ଗଣେଶ ମୂର୍ତ୍ତି ନେଇ ବାହାରି ପଡ଼ିଲେ ନଦୀଘାଟକୁ ବିସର୍ଜନ କରିବା ପାଇଁ। ଡିଜେ ସାଉଣ୍ଡ ଆଉ ରଙ୍ଗୀନ ଆଲୁଅମାଳାରେ ସାଜସଜ୍ଜା କରି ଆନନ୍ଦ ଉଲ୍ଲାସରେ ଗଣେଶ ଠାକୁରଙ୍କୁ ଭସାଣି ଯାତ୍ରାରେ ନେଉଥିଲେ ନୂଆଗାଁ କ୍ଲବ ପିଲାମାନେ। କିଛି ପିଲା ବି ନାଚ ଗୀତରେ ମସଗୁଲ ଥିଲେ। ପ୍ରସେସନରେ ଏରିଆ କମ୍ପୁଥିଲା। ରାସ୍ତା ପାର୍ଶ୍ୱରେ ହଜାର ହଜାର ଲୋକ ଏହି ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ପିଲାମାନଙ୍କର ଯୋଜନା ଥିଲା, ଭସାଣିରୁ ଫେରିବା ପରେ ସମସ୍ତେ ଏକାଠି ହୋଇ ଭୋଜି ଭାତରେ ବସିବେ। ଏଥିପାଇଁ ରୋଷେଇବାସ ବି ଚାଲିଥାଏ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ସମୀର ଦାସ ଭସାଣିରେ ନେତୃତ୍ୱ ନେଉଥାନ୍ତି। ଗଣେଶ ଠାକୁରଙ୍କୁ ସ୍ଥାପନ କରିବାଠାରୁ ଆରମ୍ଭ କରି ସାଜସଜ୍ଜା ଓ ପୂଜା କାର୍ଯ୍ୟରେ ଆଗଭର ହୋଇ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ପ୍ରତି ତାଙ୍କର ଥିଲା ଅଗାଢ଼ ଭକ୍ତିଭାବ। ତାଙ୍କ ପରିବାର ଲୋକେ ବି ଥିଲେ ଈଶ୍ୱର ବିଶ୍ୱାସୀ। ଏଇ 2 ମାସ ହେଲା ସମୀରଙ୍କର ବାହାଘର ହୋଇଛି। ତାଙ୍କ ସ୍ତ୍ରୀ ସୁମିତା ବି ପ୍ରତିଦିନ ଜଗନ୍ନାଥଙ୍କ ମୂର୍ତ୍ତି ଘରେ ରଖି ଭକ୍ତିର ସହ ପୂଜା ଅର୍ଚ୍ଚନା କରନ୍ତି। ଆଜିକାଲି ଯୁଗରେ ନୂଆ ବୋହୂଟିର ଏଭଳି ଭକ୍ତିଭାବ ଦେଖି ପରିବାର ଲୋକେ ବି ବହୁତ ଖୁସି ଥିଲେ। ଇତିମଧ୍ୟରେ 3 ଘଣ୍ଟାର ଭସାଣି ଯାତ୍ରା ପରେ ପିଲାମାନେ ଗଣେଶଙ୍କ ମୂର୍ତ୍ତିକୁ ନେଇ ନଦୀଘାଟରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 10ଟା ବାଜିଗଲାଣି। ତାପରେ ସମସ୍ତେ ମିଶି ନଈ ପାଣିରେ ମୂର୍ତ୍ତି ବିସର୍ଜନ କଲେ। ନଈରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ କୂଳ କିନାରା କିଛି ଜଣାପଡ଼ୁନଥାଏ। ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ଦୁର୍ଭାଗ୍ୟକୁ ସମୀରର ଗୋଡ଼ ଖସିଗଲା। ଧୀରେ ଧୀରେ ସେ ନଈର ଗଭୀର ଜଳର ସୁଅରେ ଭାସି ଯାଉଥିଲା। ନିଜକୁ ବଞ୍ଚେଇବା ପାଇଁ ଅନ୍ୟ ସାଙ୍ଗମାନଙ୍କୁ ସମୀର ବିକଳରେ ହାତ ଠାରି ଡାକୁଥାଏ। ସାଙ୍ଗମାନେ ବି ସମୀରକୁ ଉଦ୍ଧାର କରିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ସମସ୍ତେ ବିଫଳ ହେଲେ। ଚାହୁଁ ଚାହୁଁ ନଈର ସେହି କରାଳ ବନ୍ୟା ଜଳରେ ଭିତରକୁ ଭିତର ଭାସି ଯାଉଥିଲା ସମୀର। ଏହା ଦେଖି ସାଙ୍ଗମାନେ ଖୁବ୍ ଚିତ୍କାର କରିବାକୁ ଲାଗିଲେ। କିଛି ସମୟ ପରେ ସେହି ବନ୍ୟା ଜଳର ଘୁ ଘୁ ଶବ୍ଦ ଆଉ ଅନ୍ଧାର ଭିତରେ ନଦୀ ଗର୍ଭରେ ସମୀର ଯେ କୁଆଡ଼େ ଲୀନ ହୋଇଗଲା, କେହି ଆଉ ଠଉରେଇ ପାରିଲେନି। ୟା ଭିତରେ ସେଠାରେ ବହୁତ ଲୋକଙ୍କର ଭିଡ଼ ଜମିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ପହଞ୍ଚିଗଲେ ଏବଂ ପାଣିରେ ବୁଡ଼ି ବହୁତ ସମୟ ଯାଏଁ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। କେମିତି ବା ପାଇଥାନ୍ତେ? ଅନ୍ଧାର ରାତି, ନଈରେ ପୁଣି ପ୍ରବଳ ସ୍ରୋତ। ଶେଷରେ ନିରାଶ ହୋଇ ସେମାନେ ଫେରିଆସିଲେ ଏବଂ ପରଦିନ ସକାଳୁ ଆସି ମୃତଦେହ ଖୋଜିବେ ବୋଲି କହିଦେଇ ଚାଲିଗଲେ ଅଗ୍ନିଶମ ବାହିନୀ। କ୍ଲବ ପିଲାମାନେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। କାହାରି ମୁହଁରେ ଭାଷା ନଥିଲା। ସାଙ୍ଗକୁ ହରାଇ ଭାଙ୍ଗି ପଡ଼ିଥିଲେ ସମସ୍ତେ। ପୂଜାସ୍ଥଳରେ ଭୋଜି ଭାତ ପାଇଁ ରୋଷେଇ ବି ସରିଥିଲା। ଆଉ ଖାଇବେ କ'ଣ? ଆଖିରେ ଆଖିଏ ଲେଖାଏଁ ଲୁହ ଧରି ଫେରିଗଲେ ଏବଂ ରନ୍ଧା ଖାଦ୍ୟକୁ ସବୁ ଫିଙ୍ଗିଦେଲେ ସେମାନେ। ସମୀର ଜଣେ ଶାନ୍ତ, ସରଳ ଏବଂ ଭଦ୍ର ପିଲା ଥିଲା, ବନ୍ଧୁବତ୍ସଳ ବି। ତେଣୁ ତାକୁ ସମସ୍ତେ ଝୁରି ହେଉଥିଲେ। ସମୀରଙ୍କ ଘରେ ଏହି ଖବର ପହଞ୍ଚି ଯାଇଥିଲା। ଶୋକାକୁଳ ପରିବେଶ ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ଘର। ସମୀରର ନବବିବାହିତା ପତ୍ନୀ ସୁମିତା ବାରମ୍ବାର ଚେତା ହରାଇ ବସୁଥାଏ। ଗଣେଶ ପୂଜା ପରେ ସମୀର ଓ ସୁମିତା ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ସବୁକିଛି ଅଧୁରା ରହିଗଲା। ସୁମିତାର ଚେତା ଫେରିବା ପରେ ପାଗଳି ପ୍ରାୟ ହୋଇ ଠାକୁର ଘରେ ପଶିଗଲା ଏବଂ ଜଗନ୍ନାଥଙ୍କ ବିଗ୍ରହ ଆଗରେ ସାଷ୍ଟାଙ୍ଗ ହୋଇ ଅଭିମାନ ଭରା ସ୍ୱରରେ ଚିତ୍କାର କରି ରଡ଼ି ଛାଡ଼ୁଥିଲା, "ତମେ ଏତେ ନିଷ୍ଠୁର କାହିଁକି ହେଇଗଲ ପ୍ରଭୁ? କି ଦୋଷ ମୁଁ କରିଥିଲି ତୁମର? ଶେଷରେ ଏତେ ବଡ଼ ଦଣ୍ଡ ଦେଇଦେଲ ନା?" ଆହୁରି ଜୋରରେ କାନ୍ଦି ଉଠିଲା ସୁମିତା। "ମୁଁ ତମକୁ ନେହୁରା ହୋଇ କହୁଛି ପ୍ରଭୁ, ତମେ ମୋ ସ୍ୱାମୀଙ୍କୁ ଫେରେଇ ଦିଅ। ଆଉ ତମେ ଯଦି ମୋ ବିଧବା ବେଶ ଦେଖିବା ପାଇଁ ଚାହୁଁଥିବ, ସେଇଟା ସମ୍ଭବ ହେବନି ପ୍ରଭୁ। କାରଣ ତା ପୂର୍ବରୁ ମୁଁ ଯାଉଛି ସେଇ ନଈକୁ ଡେଇଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଚାଲିଯିବି।" ଏମିତି ଭାବବିହ୍ୱଳ ହୋଇ ପ୍ରଳାପ କରି ଚାଲିଥାଏ ସୁମିତା। ଏ ପ୍ରଳାପର ବା କ'ଣ ମୂଲ୍ୟ ଅଛି? କାରଣ ମଲା ଲୋକ କ'ଣ ଆଉ ଫେରି ଆସିପାରିବ?
ପରଦିନ ଅଗ୍ନିଶମ ବାହିନୀ ଆସି ନଈକୁ ଯାଇ ପୁଣି ଖୋଜାଖୋଜି କଲେ, କିନ୍ତୁ ମୃତଦେହକୁ ପାଇଲେ ନାହିଁ। ଦିନ 12ଟା 1 ବାଜିଗଲାଣି। ପରିବାର ଲୋକ ବି ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଶବ ତ ଏଯାଏଁ ମିଳିଲାନି, କେମିତି ଅନ୍ତିମ ସଂସ୍କାର ହେବ? ଅସୀମ ଦୁଃଖ ଭିତରେ ପୁଣି ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଦିନ ପ୍ରାୟ 2ଟା ବାଜିଗଲାଣି। ସଦ୍ୟ ବିବାହିତା ଏବଂ ପାଦରୁ ଅଳତା ଲିଭିନଥିବା ସୁମିତାକୁ ଧଳା ଶାଢ଼ୀ ପିନ୍ଧାଇ ବିଧବା ବେଶ ସଜାଇବାକୁ ଅନ୍ୟ ମହିଳାମାନେ ପ୍ରସ୍ତୁତ ହେଉଥିଲେ। ସେଠାରେ ଅତ୍ୟନ୍ତ ଛାତିଫଟା ଏବଂ ଶୋକାକୁଳ ପରିବେଶରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଠିକ୍ ଏତିକି ବେଳେ ଗାଁ ମୁଣ୍ଡରୁ ଖୁବ୍ କୋଳାହଳ ଶୁଭିଲା ଏବଂ ଏକ ଆମ୍ବୁଲାନ୍ସ ଆସି ଘର ପାଖରେ ପହଞ୍ଚିଗଲା। ଆମ୍ବୁଲାନ୍ସକୁ ଦେଖି ଘର ଲୋକେ ଏବଂ ସ୍ତ୍ରୀ ସୁମିତା ଓ ଅନ୍ୟମାନେ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ସମସ୍ତେ ନିଶ୍ଚିତ ହୋଇଗଲେ ଯେ ସମୀରର ଶବ ଆମ୍ବୁଲାନ୍ସରେ ଆସିଗଲା। କିନ୍ତୁ ସେମାନେ ଯାହା ଦେଖିଲେ, ନିଜ ଆଖିକୁ କେହି ବି ବିଶ୍ୱାସ କରିପାରିଲେନି। ଆମ୍ବୁଲାନ୍ସରୁ ପ୍ରଥମେ ପଡ଼ୋଶୀ ଇଟିପୁର ଗାଁର କିଛି ଯୁବକ ଓହ୍ଲାଇ ପଡ଼ିଲେ। ତାପରେ ଆମ୍ବୁଲାନ୍ସରୁ ଓହ୍ଲାଇ ପଡ଼ିଲେ ସମୀର ନିଜେ, ଶବ ନୁହେଁ, ଜୀବନ୍ତ ଅବସ୍ଥାରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ତ୍ରୀ ସୁମିତା ଭାବୁଥିଲେ, ମୁଁ ସ୍ୱପ୍ନ ଦେଖୁନି ତ? ଇଏ କି ଅଲୌକିକ! ତାପରେ ଗାଁ ସାରା ଲୋକ ଦୌଡ଼ା ଦୌଡ଼ି ହେଇ ସେଠାକୁ ଧାଇଁଲେ। ଇଟିପୁର ଯୁବକମାନଙ୍କ କହିବା କଥା ହେଲା, ସମୀର ବାବୁ ନଈରେ ବୁଡ଼ି ଯାଉଥିବା ବେଳେ ସୁଅରେ ଭାସି ଯାଉଥିବା ଏକ କାଠ ଗଣ୍ଡିକୁ ବିକଳରେ ଧରି ପକାଇଥିଲେ। ସେହି କାଠଗଣ୍ଡିକୁ ଧରି ସେ ଦୀର୍ଘ 15 କିଲୋମିଟର ଭାସି ଚାଲିଥିଲେ। ଭାସି ଭାସି ଶେଷରେ ଆସି ଆମ ଇଟିପୁର ଘାଟରେ ଲାଗିଥିଲେ। ସେତେବେଳକୁ କିନ୍ତୁ ତାଙ୍କର ଚେତା ନଥିଲା। ପରଦିନ ସକାଳୁ ସକାଳୁ ଆମେ ସବୁ ଇଟିପୁର ଯୁବକମାନେ ଦେଖିବାକୁ ପାଇଲୁ, କେହି ଜଣେ ଅପରିଚିତ ବ୍ୟକ୍ତି ନଦୀ କୂଳରେ ଲାଗିଛି, ଚେତା ବି ନାହିଁ। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡ଼ିକାଲ ନେଇଗଲୁ। ଚିକିତ୍ସା ପରେ ତାଙ୍କର ଚେତା ଆସିବାରୁ ସବୁ କଥା ତାଙ୍କଠାରୁ ଶୁଣିଲୁ। ସେ ପୂର୍ବ ରାତିରେ ଘଟିଯାଇଥିବା ଘଟଣା ବିଷୟରେ କହିଲେ ଏବଂ ତାପରେ ନିଜର ପରିଚୟ ଏବଂ ଠିକଣା ବି ଦେଲେ। ତେଣୁ ଆମେ ସବୁ ତାଙ୍କୁ ଆଣି ଘରେ ଛାଡ଼ିବା ପାଇଁ ଚାଲି ଆସିଲୁ। ସମୀର ବାବୁ ଏବେ ବି ଅସୁସ୍ଥ ଅଛନ୍ତି। ଡାକ୍ତର କହିଛନ୍ତି ତାଙ୍କୁ ବିଶ୍ରାମ ଦରକାର। ଏହି ସ୍ୱେଚ୍ଛାସେବୀ ଯୁବକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଭାଷା ପାଉନଥିଲେ ସମୀରର ପରିବାର ଲୋକେ। ତଥାପି ତାଙ୍କ ବାପା ମା ସେଇ ଯୁବକମାନଙ୍କୁ ଈଶ୍ୱରଙ୍କ ପ୍ରେରିତ ଦେବଦୂତ ବୋଲି କହି ଭୋ ଭୋ କରି କାନ୍ଦି ଉଠିଲେ। ତୁମମାନଙ୍କ ପାଇଁ ମୋ ପୁଅ ନୂଆ ଜୀବନ ପାଇଲା। ସୁମିତା ସ୍ୱାମୀଙ୍କୁ ଦେଖି ଆନନ୍ଦରେ କାନ୍ଦି ଉଠିଲା। ହଠାତ୍ ସେ ସମୀରକୁ ଛାଡ଼ି ଧାଇଁଗଲା ଠାକୁର ଘରକୁ। ଜଗନ୍ନାଥଙ୍କୁ ହାତ ଯୋଡ଼ି କହି ପକାଇଲା, ପ୍ରଭୁ, ତୁମେ ମୋ ଡାକ ଶୁଣିଛ ପ୍ରଭୁ। ନଦୀ ଜଳରେ ତୁମେ ହିଁ କାଠଗଣ୍ଡି ହୋଇ ସମୀରଙ୍କ ପାଖରେ ପହଞ୍ଚି ଯାଇଥିଲ, ପହଞ୍ଚି ଯାଇଥିଲ ନା? ତାଙ୍କୁ ସାହା ହେଇଗଲ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।